ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ମି ପ୍ରଜ୍ଞାରେ। ଆଜି ଆମେ ବନାଇବାକୁ ଯାଉଛେ ଗାଁ ଷ୍ଟାଇଲର ଚିଙ୍ଗୁଡ଼ି ଝୋଳ, ଏକଦମ ଦେଶୀ ତରିକାରେ ବନାଇବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ସେଥିପାଇଁ ପ୍ରଥମେ ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇ ତାକୁ ଲୁଣ 1 ଚାମଚ ଓ ହଳଦୀ ଅଧ ଚାମଚ ଦେଇ ମିକ୍ସ କରି ରଖିନେଇଛି। ତାପରେ ଆମେ ମସଲା ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ ରସୁଣକୁ ଛଡ଼ାଇ ନେଇଯାଇଛି, 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, କିଛି ଜିରା, 2ଟି ଛୋଟ ଇଲାଇଚି, 5-6ଟି ଗୋଲମରିଚ ଏବଂ ଏହାକୁ ଗ୍ରାଇଣ୍ଡ କରି ବାହାର କରିନେବା। ତାପରେ 3ଟି ଟମାଟୋକୁ ଗ୍ରାଇଣ୍ଡ କରି ବାହାର କରିନେବା। ତାପରେ ଏକ କଡ଼ାଇ ବସାଇ ସେଥିରେ କିଛି ସୋରିଷ ତେଲ ନେଇନେବା। ତେଲ ଗରମ ହୋଇସାରିଲା ପରେ ଚିଙ୍ଗୁଡ଼ି ଗୁଡ଼ିକୁ ଦେଇଦେବା। ମଝିରେ ମଝିରେ ଏହିପରି ଭାବରେ ଚିଙ୍ଗୁଡ଼ିକୁ ଦୁଇ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିନେବେ। 5 ମିନିଟ୍ ଫ୍ରାଏ କରିସାରିଲା ପରେ ଚିଙ୍ଗୁଡ଼ି ବାହାର କରିନେବେ ଓ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଭାବରେ ସେଇ ତେଲରେ ହିଁ ଫ୍ରାଏ କରିନେବେ। ତାପରେ ଆଳୁ ଗୁଡ଼ିକୁ ମଧ୍ୟ ବାହାର କରିନେବେ। ବଞ୍ଚିଥିବା ତେଲରେ ଖଣ୍ଡେ ଡାଲଚିନି ଦେଇଦେବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଏଡ଼୍ କରିନେବେ ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିବା ପରେ ପ୍ରସ୍ତୁତ କରିଥିବା ଅଦା ରସୁଣ ପେଷ୍ଟଟିକୁ ଏଡ଼୍ କରିଦେବା। ମସଲା ଭଲ ଭାବରେ ଫ୍ରାଏ ହୋଇସାରିଲା ପରେ 1 ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲାଲ ମରିଚ ଗୁଣ୍ଡ, ଓ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ଫ୍ରାଏ କରିନେବେ। ମସଲାଟି ଫ୍ରାଏ କରିବା ସମୟରେ ତଳେ ଯଦି ଲାଗିଯାଏ ତେବେ ସେଥିରେ ଅଳ୍ପ ଗରମ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇସାରିବା ପରେ ସେଠାରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ଦେଇଦେଇଛି। ଏହିପରି ଭାବରେ ଟମାଟୋ ଓ ମସଲାକୁ 5 ମିନିଟ୍ ପାଇଁ କଭର୍ କରି ସ୍ଲୋ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ପରେ ମସଲା ଭଲ ଭାବରେ କୁକ୍ ହୋଇସାରିଛି। ଏଥିରେ ବିଲକୁଲ ବି କଞ୍ଚା ବାସ୍ନା ଆସିବ ନାହିଁ ଏବଂ ତେଲ ସାଇଡ଼୍ରେ ବାହାରି ଯାଇଛି। ସେହି ସମୟରେ ଆମେ ଏଠାରେ ଫ୍ରାଏ କରି ରଖିଥିବା ଆଳୁକୁ ଏଡ଼୍ କରିନେବା। ଆଳୁକୁ 1-2 ମିନିଟ୍ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ତାପରେ ଆମେ ସେଠାରେ ଫ୍ରାଏ କରି ରଖିଥିବା ଚିଙ୍ଗୁଡ଼ିକୁ ଏଡ଼୍ କରିନେବା। ମୁଁ ଏଠାରେ ହାଫ୍ ଚିଙ୍ଗୁଡ଼ି ନେଇ ଏଡ଼୍ କରିନେଇଛି ଏବଂ ଆଉ ଅଧାକୁ ଅନ୍ୟ ରେସିପି ପାଇଁ ବଞ୍ଚାଇ ନେଇଛି।
ଚିଙ୍ଗୁଡ଼ି ଓ ଆଳୁକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବେ। ତାପରେ ସେଥିରେ ଆମେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କରିବା ଦ୍ୱାରା ତରକାରୀ ବହୁତ ଟେଷ୍ଟି ଲାଗେ ଏବଂ ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଭଲ ଆସିବ। ତାପରେ 5 ମିନିଟ୍ ଫୁଟି ସାରିବା ପରେ ପ୍ରସ୍ତୁତ ହୋଇଯାଇଛି ଆମର ଦେଶୀ ଷ୍ଟାଇଲରେ ଚିଙ୍ଗୁଡ଼ି ଝୋଳ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଏବେ ଏହାକୁ ଗାର୍ନିସ୍ କରିନେବା ଏବଂ ଧନିଆ ପତ୍ର ସହ। Thanks for watching.